ବର୍ତ୍ତମାନ ଠାରୁ ଆରମ୍ଭ ହେଲା। 10 ଦିନ ଲାଗି ଯେଉଁ ଶିକ୍ଷା ଶିବିର ଗୋଟେ ହେଇଛି, ସବୁ ଛାତ୍ରଛାତ୍ରୀମାନଙ୍କୁ କହିବି ଭଲ ଭାବେ ସାର୍ମାନେ ଯାହା କହିବେ ସେଟା ଯେମିତି ଅନୁଧ୍ୟାନ କର ଆଉ ଠିକ୍ ଭାବେ ତମ ଭବିଷ୍ୟତ ଜୀବନରେ ତମ ନିଶ୍ଚିତ ଭାବେ କାମ ଦେବ।
ପିଲାମାନେ ସଦୁପଯୋଗ କର, ହେଲା, ଏବଂ ତୁମର ଭିତରେ ଯାହା ଡାଉଟ୍ସ ଅଛି ପୁରା କ୍ଲିୟର ହେଇକି ଯିବ, ବୁଝିଲା ନା ନାଇଁ? ଠିକ ଅଛି, ଧନ୍ୟବାଦ।
ये डाटा की ये क्वेश्चन पहले वो सब पढ़ो आज मैं लगवा।
ଆଜ୍ଞା, ଇଏ ଆମର ଫାଇଲ ପତ୍ର ପିଲାଙ୍କ ପାଖରେ ନାହିଁ, ରଖନ୍ତୁ।
ହଁ, ଖାଲି କଥା ଟେବୁଲ କହୁଥିଲେ ଚେଞ୍ଜ ଲାଗି କିଛି ଇସ୍ୟୁ କରିଛନ୍ତି। ଆଉ ଏଇ ଶିବିରରେ ତମେ ପଢବା ଲାଗି ସମସ୍ତେ ଆଗ୍ରହୀ? କିଏ ଆଗ୍ରହୀ ହାତ ଟେକିଲା ଦେଖି। ହଁ, ଧନ୍ୟବାଦ ସମସ୍ତଙ୍କୁ। ଆଚ୍ଛା, ବର୍ତ୍ତମାନ ଆମେ ଫାର୍ଷ୍ଟ କ୍ଲାସ, ପ୍ରଥମ କ୍ଲାସ ଆମର ପ୍ରି ଟେଷ୍ଟ ପରୀକ୍ଷା ସରିଯାଇଛି। ପ୍ରି ଟେଷ୍ଟ ସମସ୍ତେ ଭାଗ ନେଲ। ଆଚ୍ଛା, ପ୍ରି ଟେଷ୍ଟ କ୍ୱେଶ୍ଚନ କେମିତି ଥିଲା? କାଣେ ଭଲ ଥିଲା? ଆଉ କେତେ ପରସେଣ୍ଟ ସ୍କୋର କରିବ? କେତେ ପରସେଣ୍ଟ ସ୍କୋର ଆସିଲା? ଟୋଟାଲ ମାର୍କ ହେଲା କେତେ? 40 ଥିଲା। ଟାଇମ ଦିଆଗଲା 1 ଆୱାର। କେତେ ପରସେଣ୍ଟ ମାର୍କ ଆସିପାରେ? ହଁ, ସେ thanks. ତାଲି ଦିଅ, ତାଲି ଦିଅ। ଠିକ ଅଛି, ଧନ୍ୟବାଦ। ଆଚ୍ଛା, 80। ହଁ, କମି, ଠିକ ଅଛି। ହଁ, ଠିକ ଅଛି। ଆଚ୍ଛା, ସମସ୍ତେ ମାନେ ବର୍ତ୍ତମାନ ଆମର ବ୍ଲକ ଲେଭେଲ ପ୍ରୋଗ୍ରାମରେ ତମର ସ୍କୁଲରୁ ଗୋଟେ ନୂଆ ସ୍କୁଲରେ ଆସିଲ ଆଉ ବିଭିନ୍ନ ସ୍କୁଲର ତମେ ପିଲାମାନେ ନୂଆ ପିଲାଙ୍କ ସହିତ ଭେଟ ହେଲ, କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନାଇଁ? ନିଶ୍ଚିତ ଭାବରେ ଟିକେ ଏକ୍ସାଇଟେଡ ଲାଗୁଥିବ। ଭଲ କରିବ, ପଢବ। ଆଚ୍ଛା, ତମ ସ୍କୁଲ ପାଠ ପଢାରୁ ଏଇଟା କିଛି ଅଲଗା ହବା ବୋଲି ତମେ ଅନୁଭବ କରୁଛ? ନିହାତି ଭାବରେ, ଠିକ ଭାବରେ, ଧନ୍ୟବାଦ। ତେଣୁ ବର୍ତ୍ତମାନ ଆମେ ସମୟର ଅଭାବ, ଆମର ଫାର୍ଷ୍ଟ ପିରିୟଡଟା ତମର 10:30ରେ ଷ୍ଟାର୍ଟ ହେବାର ଥିଲା, ଲେଟ୍ ହେଇଗଲା। 10:30, 11:30, 12ଟା ଭିତରେ ଷ୍ଟାର୍ଟ ହେବା କଥା, 12:30 ହେଇଗଲା। ତଥାପି ଆମେ ଟାଇମ୍ ରଖା ହେଇଛି, ଗୋଟେ ଘଣ୍ଟା କ୍ଲାସ୍ କରିବା। ପ୍ରଥମ କ୍ଲାସ୍ ନା ହେଲା ଗଣିତ ମନ୍ତ୍ର। ହଁ, ଗଣିତ ମନ୍ତ୍ର ବୋଲେ ଗଣିତରେ ଆମେ କିଛି ମନ୍ତ୍ର ଶିଖିବା, ନାଇଁ କି? ଗଣିତ ମନ୍ତ୍ରର ଉଦ୍ଦେଶ୍ୟ କାଣା? କାଣା ଉଦ୍ଦେଶ୍ୟ ହେଇପାରେ? ଗଣିତରେ ତୁମେ ଗୋଟେ ମନ୍ତ୍ର ପାଇଗଲ, ତାହେଲେ ଗଣିତରେ କାଣା କରିବ ତମେ? କାଣା କରିପାର? 100ରୁ 100। Thanks, ତାଲି। 100ରୁ 100। ତେଣୁ ଗଣିତରେ 100ରୁ 100 ପାଇବା ଲାଗି କିଏ କିଏ ଆଗ୍ରହୀ ଅଛ? ହଁ, ବେଶ। ତାହେଲେ ବର୍ତ୍ତମାନ ଆଜି ଜାଣବା ଆମେ ଗଣିତରୁ 100ରୁ 100 କେମିତି ପାଇବା। ବସ। ତେଣୁ ଗଣିତରୁ 100ରୁ 100 ପାଇବା ଲାଗି ଆମେ କିଛି ଗୋଟେ ଉପାୟ କରିବାକୁ ପଡବା। ପ୍ରକୃତିରେ ଏମିତି କାଣା ମନ୍ତ୍ର ଅଛି କି ନାଇଁ? ଆମେ ମନ୍ତ୍ର ମାନେ ଯେମିତି ଗୋଟେ ମନ୍ତ୍ରରେ ବିଭିନ୍ନ ପ୍ରକାର ସାଂସ୍କ୍ରିଟ ଶ୍ଲୋକ ରହୁଛି, ଅକ୍ଷର ଠିକ ଉଚ୍ଚାରଣ ହେଲେ ମନ୍ତ୍ର ବଳରେ ଦୀପ ମଧ୍ୟ ଜଳୁଛି, ଜଳୁଛି କି ନାହିଁ? ତେଣୁ ସେଇ ଯେ ଗଣିତ, ସେଇ ଯୋଉ ମନ୍ତ୍ରଟା ଉଚ୍ଚାରଣ କରବାଟା ଶିଖିବାଟା ବହୁତ କଷ୍ଟକର ଜିନିଷ, ହଁ କି ନାହିଁ? ମୁନି ଋଷିମାନେ ଆମକୁ ଶିଖେଇଥିଲେ ସଂସ୍କୃତ ଭାଷାରେ। ବର୍ତ୍ତମାନ ସେଟା ସଂସ୍କୃତ ଭାଷାରେ ସାଂସ୍କ୍ରିଟରେ ଲେଖା ହେଇଥିବ ଶ୍ଲୋକ, କିଏ କିଏ ପଢିପାରିବ? ସମସ୍ତେ ପଢିପାରିବ ସାଂସ୍କ୍ରିଟର? ତାର ସାଂସ୍କ୍ରିଟ ପିଲା ବହୁତ ବହୁତ ଅଛ। ଠିକ ଅଛି, ଧନ୍ୟବାଦ। ତେଣୁ ସେମିତି ଆମର ଗଣିତରେ ଯଦି ଆମେ ଗୋଟେ ମନ୍ତ୍ର ଜାଣବା ଲାଗି ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଯେମିତି ଅକ୍ଷରକୁ ନେଇକି ସେ ମନ୍ତ୍ର ମାନେ ଲେଖା ହଉଥିଲା, ଗଣିତରେ ମନ୍ତ୍ର ମାନେ କାଣା ହେଇପାରେ? ସୂତ୍ର। Thanks. ଗଣିତର ମନ୍ତ୍ର ହେଲା ସୂତ୍ର। ତେଣୁ ଆମେ ଗଣିତରେ 100 ମାର୍କ ପାଇବାରି ହେଲେ ଗଣିତର ଯାହା ସବୁ ସୂତ୍ର, ସବୁ ସୂତ୍ର ଜାଣିବା ଦରକାର। ହଁ, ତେଣୁ ବର୍ତ୍ତମାନ ଆମେ ଗୋଟେ ମନ୍ତ୍ରକୁ ଷ୍ଟାର୍ଟ କରିବା। ଗୋଟେ ସଂଖ୍ୟାଟେ ଜଣେ ଭାବ। କିଏ ଭାବ? ଠିଆ। ଗୋଟେ ସଂଖ୍ୟାଟେ ଭାବ। ସଂଖ୍ୟାଟେ ଭାବିଦେ। ଭାବିଲୁ? ସେ ସଂଖ୍ୟାରେ ସେ ସଂଖ୍ୟାରେ ମିଶା ଫଟାଫଟ। 4 ଗୁଣ ହେଲା, କେତେ ହେଲା? 40।
କେତେ ଭାବିଥିଲୁ? 5। ମାନେ ଆଉ ଜଣେ, ଠିକ ଅଛି, ଏଟା ଗୋଟେ ଗଲା ବସ। ଆଉ ଜଣେ ପିଲା ବର୍ତ୍ତମାନ କେତେ ଭାବିଥିଲୁ? 2 କହିଲୁ, ବର୍ତ୍ତମାନ ମୁଇଁ କହିଲି ମନ୍ତ୍ର ବଳରେ ହେଲା। ଆଚ୍ଛା, ଗୋଟେ ସଂଖ୍ୟାଟେ ଭାବିଲୁ, ସେ ସଂଖ୍ୟାରେ ମିଶା 4 ଗୁଣ 8ରେ ତାର, ତାପରେ ତାହାକୁ 8ରେ ହର ହେଲା, କେତେ ହେଲା? 2। 2 ଭାବିଥିଲୁ, thank you. ହେଲା, ମନ୍ତ୍ର ହେଇଗଲା କି ନାଇଁ? ସେ 2 ଭାବିଥିଲା, ମୁଇଁ କହିଦେଲି, ବେଶ। ଆଉ ଜଣେ କିଏ ତମେ କର, ହେଲା, ତୁଇ ତାକୁ ତ ସାଙ୍ଗ ପଚରା, ସେ ଗୋଟେ ହଁ ଠିଆ, ତୁଇ ଠିଆ, ତୁଇ କର, ହେଲା। ମନ୍ତ୍ରଟା ତୁଇ ତାହାକେ ଦେବୁ, ଜାଣିପାରିବୁ ମନ୍ତ୍ର ବଳରେ ସେ କାଣା ଭାବିଥିଲା। ମୁଇଁ କାଣା କହିଲି ବୁଝିପାରିଲୁ? ହଁ, କହ, ତାକୁ କର, ଆସେ ତମେ କର।
ସଂଖ୍ୟା ହବ।
ତାପରେ ସଂଖ୍ୟା ମିଶା ବୋଲି କହ।
ସଂଖ୍ୟା ମିଶ, 4 ଗୁଣନ କର।
8ରେ ହର।
8 ହର।
କେତେ ହେଲା? କେତେ ହେଲା?
2।
2। 2 ଭାବିଥିଲୁ, ହଁ, ହେଲା ତ, ଜାଣିଲ କି ଆଗେ ଭାବ, ମନେ ରଖବାନି କହୁଛି ଏଇଟା। ହଁ, କହ।
ସଂଖ୍ୟାଟେ ବାବା ସେଥିରେ 4 ଗୁଣନ
ମିଶା, ସେଟା ମିଶା।
4।
ନାଇଁ ନାଇଁ, ଏମିତି ନାଇଁ, ସଂଖ୍ୟାଟେ ଭାବ ବୋଲି କହିବୁ। ମିଶେଇ ସାରିଲୁ, ତାପରେ କେତେ ଗୁଣବ? 4 ଗୁଣ।
4 ଗୁଣନ।
4 ଗୁଣଲୁ, ହଁ, 4 ଗୁଣନ କଲୁ, 8ରେ ହରଲୁ, କେତେ ହେଲା?
ଗୁଣନ। ହରଣ। ହରଣ। 3।
3 ଭାବିଥିଲୁ, ହଁ କି ନାଇଁ? ହେଲା ତ? ଆଉ କେମିତି ହଉଛି କି କହିପାରିବ?
ସାର୍, ମୁଇଁ କହିବି।
ହଁ।
4 ଗୋଟିଏ ହେଲା ବ୍ଲାକ୍ ହୋଲ୍ ନମ୍ବର।
ହଁ।
ସେଥିରେ ଯେତେ ବି ଗୁଣନ କରାଯାଏ, ହରଣ କର, ସେଇଟା ଯେନ୍ ସଂଖ୍ୟାଟା ଭାବିଥିବ ସେ ସଂଖ୍ୟା ଏକା ହେବା।
ହଁ, ଦେଖ, ଆମେ ବର୍ତ୍ତମାନ ତାର ମନ୍ତ୍ରର ଆମେ ଯେନ୍ତା ଗୋଟେ ବିଜ୍ଞାନ ପରୀକ୍ଷା, ମନେକର ଭୁସ୍ କରିଦେବି, ନିଆଁ ଜଳିଯିବା। ହଁ, ଭୁସ୍ କରି ନିଆଁ ଜଳିବା। କେତେ ପାଣି ହାତେ ଧରିଯିବି, ଗୋଟେ କରେଇରେ ଆମେ ଗୋଟେ ଜିନିଷ ବି ରଖିବି, ହେଲା, ଜିନିଷଟେ ଭିତରେ ଥିବା, ତାପରେ କାଗଜ ଫାଗଜ ମୁଇଁ ଲଗେଇଦେବି, ଦେଇଦେବି, ହଉ ଭୁସ୍ କରିଦେବି ମନ୍ତ୍ର। ଦେଖ, ପାଣି ଟିକେ ଝିଟି ଦେବି, ସେ ନିଆଁ ଜଳବା, ଜଳବା କି ନାଇଁ? ସେ କରେଇରେ କାଣା ନେଇଯିମା ଆମେ? କିଏ କହିବା କାଣା ନେଲେ ହେବା?
ସୋଡ଼ିୟମ।
ସୋଡିୟମ ନେମା। ସୋଡିୟମ ପାଣି ସଂସ୍ପର୍ଶରେ ଆସିଲେ ଜଳବା। ଠିକ ସେମିତି ସେଇ ଯେମିତି ଗଣିତ ଆମର ବିଜ୍ଞାନର ମନ୍ତ୍ର ଅଛି, ତା କାଣା ଗୋଟେ କାରଣକୁ ନେଇକରି, ସେମିତି ଗଣିତର ମନ୍ତ୍ର ସେ କାରଣଟା ଆମେ ଜାଣମା ବର୍ତ୍ତମାନ, ହେଲା। ତେଣୁ କାରଣ କାଣା? 25 ଅଛେ ତ ନା ନାଇଁ? ହଁ, କିଏ କହିବ ଫୁଲକୋବି 350 ଗ୍ରାମ ହେଲା? କିଏ କହିପାରିବ? ଗୁଡ, ତାହେଲେ ଆଉ ଗୋଟେ ତାଲି ଦିଅ, ହେଲା। ଇଏ କେମିତି ଜାଣୁଛେ ଯେ 17 ଟଙ୍କା 50 ପଇସା? କିନ୍ତୁ ସେ ଯାହାକୁ ତୁମେ ଫୁଲକୋବି କିଣିବ, ସେ ନିହାତି ଭାବରେ 17 ଟଙ୍କା 50 ପଇସା ଦିଅ ବୋଲି ନିହାତି ଭାବରେ କହିବ, ହଁ କି ନାଇଁ? ତେଣୁ ଆମେ କେନ୍ତା କରି ଜାଣୁଛୁ? ତୁଇ କେନ୍ତା କରି ଜାଣୁଛୁ କହିଦେ। ବାକି ପିଲାମାନେ ନାଇଁ ଜାଣିଲେ, ତୁଇ କେମିତି ଜାଣିଲୁ 17 ଟଙ୍କା 50 ବୋଲିକିରି କହ। ବୁଝିଲେ? 50 ଟଙ୍କା କିଲୋ। ହଁ।
50 ଟଙ୍କା କିଲୋ ବୋଲେ ଅଧା କିଲୋ କେ ସିଓର 25 ଟଙ୍କା ନେବା।
ହଁ।
ତାପରେ 300 ଗ୍ରାମ କେ ଯଦି 15 ଟଙ୍କା ନେଲା ସେ 50 ଟଙ୍କା କିଲୋ ପିଆଜ ନେଲା।
ହଁ। ହଁ ହଁ ହଁ
ଯଦି 350 ଗ୍ରାମ ନେବା ବୋଲେ ବାଧ୍ୟ।
ହଁ, 100 ଗ୍ରାମ କେ ଆମର ଦେଖ 50 ଟଙ୍କା ହେଲେ 100 ଗ୍ରାମ କେତେ ଟଙ୍କା?
5।
ତମେ 100 ଗ୍ରାମ କେ ପଲାଇବ, 50 ଗ୍ରାମ କେତେ ଟଙ୍କା? 2.5 ଟଙ୍କା। 300 ଗ୍ରାମ 15, ଆଉ 17 ଟଙ୍କା 50 ପଇସା ହେଲା। ତେଣୁ ଆମେ ଫଟା 23 ଟଙ୍କା 50 ଟଙ୍କା, 22 ଟଙ୍କା, 22 ଟଙ୍କା 50 ପଇସା।
22 ଟଙ୍କା 50।
ଜାଣିଲ ଏବେ ସମସ୍ତେ? ବଜାରକେ ଗଲେ ସମସ୍ତେ ଜାଣବ। ଆଚ୍ଛା, ତମକୁ ଯଦି ମନେକର 50 ଟଙ୍କା ହେଲା ଛିଡ଼ିଲା ବୋଲି ସିନା, ତମକୁ ଯଦି 35 ଟଙ୍କା 25 ଟଙ୍କା କହିଲା, କେନ୍ତା କରବ? 100 ଗ୍ରାମ କି କେତେ? 100 ଗ୍ରାମ ବାଇଗଣ କେତେ ପଇସା? ଆରେ, 100 ଗ୍ରାମ ବାଇଗଣ କେତେ ପଇସା? ହଁ, 2 ଟଙ୍କା 50 ପଇସା। ତେଣୁ 300 ଗ୍ରାମ କେତେ ହେଲା? 300 ଗ୍ରାମ ବାଇଗଣ କେତେ ହେଲା? 25 ଟଙ୍କା। ଦେଖ, ତମର ବାପା ମା ମାନଙ୍କର, ସମସ୍ତଙ୍କର ବାପା ମା ତ ଶିକ୍ଷିତ ନାହାନ୍ତି। ମନେକର କେତେ ଜଣଙ୍କର ବାପା ମା ମନେକର ଟିପ ଚିହ୍ନ ବି ଦଉଛନ୍ତି। ସେମାନେ ଯେତେବେଳେ ବଜାରକୁ ଯିବେ, ତମେ ତାଙ୍କର ସାଙ୍ଗରେ ଯିବ, ସେତେବେଳେ 50 ଟଙ୍କା କିଲୋ, ଅଧା କିଲୋକୁ 30 ଟଙ୍କା ମାଗବ। ସେ 30 ଟଙ୍କା ଦେଇଦେବେ, ତମେ ବି ଆଖି ବୁଜିକି ଦେଇଦେବ, ହିସାବ କରିବ ନାହିଁ। ତମ ପାଖରେ ଜ୍ଞାନ ଅଛି, ପାଠ ପଢିଲ, ଲାଭ କିଛି ହବ ନାହିଁ। ତେଣୁ ପୁରା ଆକ୍ଚୁଆଲ ହିସାବ କରି 17 ଟଙ୍କା 50 ବୋଇଲେ 17 ଟଙ୍କା 50 ଦେବ। ଏଟା ତ ଛୋଟ କଥା, ବଡ଼ କଥାରେ ମଧ୍ୟ ବହୁତ କଥା ଅଛି। ଆହୁରି ବଡ଼ କଥା କଣ? ମନେକର ତମର ଜଣେ ଇଟା ବେପାରୀ ଅଛି, ଇଟା ଟ୍ରିପ୍ ଆଣିଲା, 1200 ଇଟା ଦେଲା। ଇଟା କେତେ ଟଙ୍କା? ଟ୍ରିପ୍ 1500। କିନ୍ତୁ ଗଣୁ ଗଣୁ 1200 ଇଟା ଜାଗାରେ ଇଟା ହେଲା 1150। କେତେ ହେଲା?
1150।
50 ମାନେ 1150 ହାତ ଭାଙ୍ଗି ଭୁଙ୍ଗା ଯାଏସି ବୋଲବ ସେ। କିନ୍ତୁ ତମେ ବି ଅସୁବିଧାରେ ପଡ଼ିବ, ପଇସା ଆମର ପାଠ ପଢ଼ି କିଛି ଲାଭ ନାହିଁ। ଏଇଟା ତମର ବ୍ୟବହାରିକ ଗଣିତ ଦ୍ୱାରା ଜ୍ଞାନ ବି ବଢ଼ିବ, ଘରର ପଇସା ମଧ୍ୟ ବଞ୍ଚି ପାରିବ। ତେଣୁ ବର୍ତ୍ତମାନ ତମେ କହ ପିଲେ ଯେ 1200 ଯଦି 1000 ଏଇଟାକୁ ଯଦି 1200 ହେଲା, କିନ୍ତୁ ଏଇଟା ହେଲା 950, କେତେ ପଇସା ଦବ? 1200 ଟଙ୍କା ଦବ? 50ଟା ଏଇଟା କମ ହେଇଛି ବୋଲେ କେତେ ଟଙ୍କା ଦବ କହ ଫଟାଫଟ। ତାଲି ପିଟବା ଲାଗି ଆମେ ରେଡି। କହ ଫଟାଫଟ, ଖାତାର ସାହାଯ୍ୟ ନିଅ, ଫଟାଫଟ ଫଟାଫଟ କହ। ହେଲା, ଫଟାଫଟ କହ। 1200 ଏଇଟା ଆମର 1000 ଏଇଟାକୁ 1200 ଟଙ୍କା, ତାହେଲେ ସେ 950 ଏଇଟା ହେଲା ଗଣିତି କରବାରେ। ବର୍ତ୍ତମାନ ତମେ ବର୍ତ୍ତମାନ କହ, କ୍ୟାମେରା ଭିଡିଓ ରେକର୍ଡିଂ ଚାଲିଛି, ଯିଏ କରିପାରବ ତାଲି ପାଇବ। ଫଟାଫଟ କହ। କାଟବାକୁ ପଡବ। Thank, ତାଲି ଦିଅ, ତାଲି ଦିଅ। ଷ୍ଟପ୍ କର, ଷ୍ଟପ୍ କର। ନେକ୍ସଟ ପେଜକୁ ଯିବା। ଯୋଗ, ବିୟୋଗ, ଗୁଣନ, ହରଣ, ଶତକଡ଼ା, ଦଶମିକ ହେଲା। 48କୁ 49 ମିଶାଇଲେ କେତେ କହ? 48କୁ 49 ମିଶିଲେ।
48କୁ 49।
ହାତ କର, ହାତ କର, ହାତ କର। ହଁ, କହ ଫଟାଫଟ। হ্যাঁ, 57। 48କୁ 49, 48କୁ 49। 97। ବେଶ। କାଇଁ ତମ ଭିତରେ ସମ୍ପର୍କ ବନ୍ଧୁତା ଟିକେ ନାଇଁ, ଠିକ ନାଇଁ ନା? ସଂଖ୍ୟା ସହିତ ବନ୍ଧୁତା ଠିକ ନାଇଁ ନା? 25କୁ 45ରେ ଲେଖ। କହ, କହ, ଏଟା ସର। 25 45। 25 45, ଫଟାଫଟ। 25 45।
70।
হ্যাঁ, 70। 48 49। ଆରେ କହିଥିଲେ ବି ସେଟା କହିବାର ଅଛି ନା। ହଉ, ଠିକ ଅଛି।
97।
হ্যাঁ, 97। ହଉ, 99 88, 99 88, 99 88। ହଁ, ସେ ନାଇଁ, ସେ କହ।
187। 187।
হ্যাঁ, 187।
187।
49କୁ 38 ପେଟ
11।
11। ଶୁଣ, ଏଟାର ବିଭିନ୍ନ ମେଥଡ ମାନେ ଅଛି। ଇନେ ମେଥଡ ମାନେ ଆମେ ଆଲୋଚନା କରବା, ବହୁତ ଟାଇମ ଲାଗବା, କିନ୍ତୁ ତୁମେ ଯେକୌଣସି ମେଥଡ ନିଜର ବ୍ୟବହାର କର। ହେଲା, 25ରୁ 15 ଫେଡ଼ିଲେ କେତେ? 10। ଫଟାଫଟ। ହେଲା, 39ରୁ 18 ଫେରିଲେ କେତେ? 18 ଫେରିଲେ କେତେ? 39ରୁ 18 ହାତ ଦେଖ। 39ରୁ 18, ଏକ ନମ୍ବର। ହଁ, 39ରୁ 18। হ্যাঁ, ଏକ ହେଲେ ଆମେ କାଁ କରମା? ଆମେ ସେଥିର୍ଲାଗି ଆମେ ଗୋଟେ ସହଜ ଉପାୟ କରମା ଯେ ଆମେ 48କୁ ହେଲା 48କୁ 3ରେ ଗୁଣିଦେବ କେତେ? 3 ଅଷ୍ଟା 24,
144।
144। ତେଣୁ ଶତକଡ଼ା 3 କେତେ? 144 ହେଲା। ତେଣୁ ଶତକଡ଼ା ବୋଇଲେ କାଣା? ଶତକଡ଼ା ମାନେ କେତେଟା ହବ?
100।
100ରେ ବୋଇଲେ ଦୁଇ ଦଶମିକ ଛାଡ଼ି କେତେଟା ବିନ୍ଦୁ ଦବ?
ଦୁଇଟା।
ହେଲା, 48ର ଶତକଡ଼ା 3 ହେଲା 1.44। କେତେ ହେଲା?
1.44।
ଆଚ୍ଛା, 15ର ଶତକଡ଼ା 5 କେତେ? ତୁଇ କହ। 17ର 3% କେତେ? 17 ଟଙ୍କାର 3% କେତେ ହେବ? ମନେକର 100ର 3 ହେଲା, 17ରେ କେତେ ହେବା? ଗୋଟେ ମନେକର 100 ଟଙ୍କା ଗୋଟେ ଘଣ୍ଟାଟେ।
0.51।
হ্যাঁ,
0.51।
51, 51 ପଇସା ହେଲା ତ। ତେଣୁ ପରସେଣ୍ଟ ତମେ ସମସ୍ତେ ବର୍ତ୍ତମାନ ବାହାର କରିପାରବ ଫଟାଫଟ। ପରସେଣ୍ଟ କରବା ଲାଗି କାଣା ହବ? ଯେ ସଂଖ୍ୟାକୁ ଯାହା ପରସେଣ୍ଟ ଗୁଣି ଦେବ। ହେଲା, 14ର 4% କେତେ କହ? ତୁଇ କହ। 14ର 4%, 14ର 4% ତମେ ଚାରି ଜଣ ମିଶିକି କହ କେତେ? 0 ପଏଣ୍ଟ 14 ଚଉଚ କେତେ ହେଲା? 56। ତେଣୁ 0.56 ହେଲା। ଓକେ, ବର୍ତ୍ତମାନ ଏଟା ଇଏ ଚାପ୍ଟର ଟିକେ ଗୋଟେ ମିନିଟ୍ ରେଷ୍ଟ ବନ୍ଦ। ସବୁ ଷ୍ଟେପ୍ ଦେଇ ଯିବାକୁ ପଡ଼ିବ। ହେଲା, ଯଦି ଆକାଶକେ ଯିବା ଲାଗି କେତେଟା ଷ୍ଟେପ୍ ଥିବା ବେଲେ, ଆକାଶକେ ଯିବା ଲାଗି କେତେ ଷ୍ଟେପ୍ ଥିବା? ଆକାଶକେ ଯିବା ଲାଗି ଆମକୁ କେତେ ଷ୍ଟେପ୍ ଥିବା? ଅସଂଖ୍ୟ ଥିବା, ଅନଲିମିଟେଡ। ତେଣୁ ଗଣିତ ଆମେ ଯଦି ଗଣିତ ଆକାଶକେ ଯଦି ଚଢ଼ବା ଲାଗି ହେଲେ ଅସଂଖ୍ୟ ଷ୍ଟେପ୍ ଅଛି, ସେ ଷ୍ଟେପ୍ କେବେ ନାଇଁ ସରି। ହେଲା, ଆଇନଷ୍ଟାଇନ କହିଥିଲେ ଯେ ଆମର ଇଏ ସମୁଦ୍ର ଜ୍ଞାନ ସାଗରର ମୁଇଁ କେବଳ ଗୋଟେ ବାଲିଗରଡ଼ା କଲେକ୍ସନ କରିଛେ। ସେମିତି ବଡ଼ ଗଣିତଜ୍ଞ ଆମର ଭାରତର ହଉଛନ୍ତି କିଏ? ସବୁଥିରୁ ରାମାନୁଜନ। ସେ ସାଙ୍ଗେ ସାଙ୍ଗେ ମୁଁ ତମକୁ ଯାହା ପଚାରିଲି ସଂଖ୍ୟା ଉପରେ ବିଭିନ୍ନ ସୂତ୍ର ଗୁଡାକ ସେ ଶୋଇଥିଲେ ବସିଥିଲେ ସବୁବେଳେ ଲେଖି ଦଉଥିଲେ। ତାଙ୍କର ସ୍ୱପ୍ନରେ ଆସେ ବିଭିନ୍ନ ସଂଖ୍ୟା ଗୁଡାକ। ସଂଖ୍ୟା 1 2 3 ମିଶିଲେ କେତେ ହେବା, 4, ତାପରେ 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର କେତେ ହେବା, 1ର କ୍ୟୁବ, 5ର କ୍ୟୁବ, 7ର କ୍ୟୁବ, 10ର କ୍ୟୁବ କେତେ ହେବା, ଏମିତି ବିଭିନ୍ନ ପ୍ରକାର ଆମର ସିରିଜ, ଯେତେ ପ୍ରକାର ସିରିଜ ତମେ ତିଆରି କରିପାରିବ ସବୁ ପ୍ରକାର ସିରିଜ ତାଙ୍କର ସ୍ୱପ୍ନରେ ବାହାରୁଥିଲା। ଶହ ଶହ ହଜାର ହଜାର ଫର୍ମୁଲା ସେ ଲେଖିଛନ୍।
ସିଲେକ୍ଟ ଧରିକିରି କରୁଥିଲେ। କିଏ? ରାମାନୁଜନ। ସେ ହଉଛନ୍ ଆମର ସବୁଥିରୁ ଶ୍ରେଷ୍ଠ ଗଣିତଜ୍ଞ। କିନ୍ତୁ ନୋବେଲ 13 ବର୍ଗ କେତେ? ନାଇଁ, 169। 17 ବର୍ଗ, 17 ବର୍ଗ, ଜଲ୍ଦି ଠିଆ ହୁଅ, ଯାହାକୁ ପଚାରିଲେ ଠିଆ ହବ ଫଟାଫଟ। 17 ବର୍ଗ, 17 ବର୍ଗ କେତେ? ଗୁଣିଲେ ହବ ନାହିଁ। 17 ବର୍ଗ କିଏ କହିବ? ତମେ 1ରୁ 25 ପର୍ଯ୍ୟନ୍ତ ବର୍ଗ ସବୁବେଳେ ମନେ ରଖିବ, ହେଲା? ମୁଁ ତମକୁ 25ରୁ ଅଧିକା ନାଇଁ କହିବାର ଦେଲି, ହେଲା? ଆଚ୍ଛା, 18 ବର୍ଗ କେତେ? 18 ବର୍ଗ, 18 ବର୍ଗ, 18 ବର୍ଗ, 18 ବର୍ଗ, 18 ବର୍ଗ, 324। ଗୁଡ୍, 324। ତାଲିଟା।